ଆମର 75 ମିଟରଟାକୁ ଦୁଇଟା ଭାଗରେ ବିଭକ୍ତ ହେଇଛି। ଗୋଟେ ହେଉଛି 55 ମିଟର, ଆଉ ଗୋଟେ ହେଉଛି 20 ମିଟର। 55 ମିଟରଟା ହେଉଛି ପ୍ଲାଜା, 20 ମିଟର ହେଉଛି ଆଉଟର ଏକ୍ସେସ୍ ରୋଡ଼। ଏଇ 55 ମିଟର ଆଉ 20 ମିଟର ଭିତରେ ଗୋଟେ ବାଉଣ୍ଡ୍ରି ୱାଲ୍ ହେବ। ଜଷ୍ଟ ସେଇଟା ଗୋଟେ ସାମ୍ପଲ୍ ଟାଇପ୍ର କରାହେଇଛି। ବର୍ତ୍ତମାନ ସେଇଟା ଫାଇନାଲ୍ ହେଇନି। ଫାଇନାଲ୍ ହେଲା ପରେ ସେ ଅନୁସାରେ କମ୍ପାଉଣ୍ଡ ୱାଲ୍ଟି ତିଆରି ହେବ।
ସେ ଯୋଉ 55 ମିଟରରେ କ'ଣ କ'ଣ ସବୁ ରହିବ ଏବଂ 20 ମିଟରରେ କ'ଣ କ'ଣ ସବୁ ରହିବ?
55 ମିଟରର ପ୍ରଥମଟାରେ ଆମେ ମାନେ ଷ୍ଟାର୍ଟିଂରେ ମେଘନାଦ ପାଚେରୀ ହେଉଛି ଗୋଟେ ବଫର ଜୋନ୍ ବୋଲି ଗୋଟେ ହେଉଛି ବଫର ଜୋନ୍। ତାପରେ ହେବ ଇନର ପ୍ରଦକ୍ଷିଣା। ଇନର ପ୍ରଦକ୍ଷିଣା ପରେ ଆମର ହେବ ଲ୍ୟାଣ୍ଡସ୍କେପ୍। ଲ୍ୟାଣ୍ଡସ୍କେପ୍ ପରେ ହେବ ଆଉଟର ପ୍ରଦକ୍ଷିଣା। ଆଉଟର ପ୍ରଦକ୍ଷିଣା ପରେ ହେବ ଆମର ଡିଫରେଣ୍ଟ ଟାଇପ୍ସ ଏମିନିଟିସ୍ ସବୁ ରହିବ, ଯେଉଁଟା ଆମର ଏମିନିଟିସ୍। ନେକ୍ସଟ ହେବ ଆପଣଙ୍କର ସର୍ଭିସ୍ ଲେନ୍। ସର୍ଭିସ୍ ଲେନ୍ ଏତିକି ହେଇଗଲା ଆପଣଙ୍କର 55 ମିଟର। ତାପରେ ନେକ୍ସଟ 55 ମିଟରକୁ ଆଡ଼ଜସେଣ୍ଟ ଲାଗିକିରି ହେବ ବ୍ୟାଟେରୀ ଭେହିକାଲ ଗୋଟେ ଯିବ, ସିଙ୍ଗଲ ବ୍ୟାଟେରୀ ଭେହିକାଲ
ମାନେ 55 ମିଟରରେ ହିଁ ବାଡ଼ ପଡ଼ିଯିବ, ଯୋଉଟା ଆସିଛି ପଥରର ପ୍ରାଚୀର।
ବାଡ଼ ପଡ଼ିବ। ହଁ, ଯୋଉଟା ଆମର ଯୋଉ 55 ମିଟର ଭିତରେ ଯୋଉଟା ଆପଣ ଏମିନିଟିସ୍ ଦେଖୁଛନ୍ତି, ସେଇଟା ହେଉଛି ଆମେ ପବ୍ଲିକ କନଭିନିଏନ୍ସ ଜୋନ୍ ବୋଲି କହୁଛୁ। ପବ୍ଲିକ କନଭିନିଏନ୍ସ ଜୋନ୍, ସେ ଭିତରେ ଡିଫରେଣ୍ଟ ଟାଇପ୍ସ ଏମିନିଟିସ୍ ଆପଣଙ୍କର ଚାରି ମାନେ ତିନି ଦିଗରେ ସେଟାକୁ ହବ, ଉତ୍ତର, ପଶ୍ଚିମ, ଦକ୍ଷିଣ।
ଯୋଉ ବାଡ଼ଟି ରହିବ ସାର୍, ଯୋଉ ବାଡ଼ଟି ରହିବ, ସେ ସାହିରୁ କେମିତି ଏଣ୍ଟ୍ରି ହବ, କେମିତି ବାଡ଼ ଯଦି
ହଁ, ନାଇଁ, ଆମର ପ୍ରତି ସାହିର ମଝିରେ ଆମର ଜେବ୍ରା କ୍ରସିଂ ହବ। ଜେବ୍ରା କ୍ରସିଂ ଭିତରେ ମାନେ ପାଥରେ ଲୋକ ଯିବା ଆସିବା କରିବେ ପ୍ରତି ଯେତେ ଯାକ ଆମର ସାହି ଅଛି।
ସେମାନେ କଣ ମନ୍ଦିରର ଯୋଉ 55 ମିଟର ପରିଧି ଭିତରକୁ ଆସିପାରିବେ?
ହଁ, ସେଇ ଭିତରେ ସେମାନେ ମୁଭମେଣ୍ଟ କରିପାରିବେ।
ଆଉ ଯୋଉ 20 ମିଟରରେ କ'ଣ କ'ଣ ହବ?
ଯୋଉଟାକି ଆମେ ଆଉ 20 ମିଟର ଆମର ଯୋଉ ଅଛି, ସେ 20 ମିଟର ହେଉଛି ତାକୁ ମାନେ ଲାଗିକି ଆପଣଙ୍କର ବାଉଣ୍ଡ୍ରି ୱାଲକୁ ଗୋଟେ ବ୍ୟାଟେରୀ ଗାଡ଼ି, ବ୍ୟାଟେରୀ ଅପରେଟେଡ୍ ଭେହିକାଲ ମୁଭମେଣ୍ଟ ହେବ। ତାପରେ ହେଉଛି two way mixed traffic lane ଗୋଟେ ହେବ, ଯୋଉଟାକି ଭେହିକାଲ ମାନେ ଲାଇଟ୍ ଭେହିକାଲ ସବୁ ଟୁ ଆଣ୍ଡ ଫ୍ରୋ ହେଇପାରିବ। ତାପରେ ଆପଣଙ୍କର ପେଡିଷ୍ଟ୍ରିଆନ ପାଥ୍ ରହିବ। ପେଡିଷ୍ଟ୍ରିଆନ ପାଥରେ ଆପଣଙ୍କର ୟୁଟିଲିଟି ସବୁ ତିଆରି ବର୍ତ୍ତମାନ ହେବ, ମାନେ ତାପର ନେକ୍ସଟ ଲାଷ୍ଟ ଏଇଟା ଯୋଉଟା 20 ମିଟର ଭିତରେ ଲାଷ୍ଟ ପୋଜିସନରେ ପେଡିଷ୍ଟ୍ରିଆନ ପାଥ୍।
ମାନେ ପେଡେଷ୍ଟାଲରେ ସେ ଡ୍ରେନେଜ ହବ, ଇଲେକ୍ଟ୍ରିକାଲ।
ପେଡିଷ୍ଟ୍ରିଆନରେ ଲୋକ ହଁ, ତା ସେଇ 20 ମିଟର ଭିତରେ ଆପଣଙ୍କର ଇଲେକ୍ଟ୍ରିକାଲ ଇଏ ରହିବ, ଷ୍ଟର୍ମ ୱାଟର ଡ୍ରେନ୍ ରହିବ, ତାପରେ ୱାଟର ସପ୍ଲାଇ ଲାଇନ୍ ରହିବ ଇଲେକ୍ଟ୍ରିକାଲ, ଏବଂ ତା ଉପରେ ମଧ୍ୟ ଲୋକ ଯୋଉ ଆସିବେ, ଯୋଉଠୁ ଏଣ୍ଟ୍ରି କରିବେ, ମନେକର ସାହି ଭିତରୁ ଏଣ୍ଟ୍ରି କରୁଛନ୍ତି କି କୁଆଡ଼େ ଯିବାର ଅଛନ୍ତି, ତା ଉପରେ ମୁଭମେଣ୍ଟ କରିପାରିବେ ଏବଂ ପବ୍ଲିକ ମାନେ ସେପଟେ ବି ମୁଭମେଣ୍ଟ କରିପାରିବେ ଚାହିଁଲେ।
ତାହେଲେ ଏଇ ଯୋଉ ନମୁନା ଆସିଛି, ଯୋଉ ପଥର ଯୋଉ ତିଆରି, ଏଟା ଫାଇନାଲ ନା ନାଇଁ ଆହୁରି ୟା ପରେ?
ନାଇଁ, ହେଇନି। ଏଇଟା ହେଇସାରିଲା ପରେ, ଫାଇନାଲ ହେଇସାରିଲା ପରେ ତାକୁ ଯାଇକି ଇଏ ହେବ।
समय के साथ बदल रहा है लाइफस्टाइल, बदला है फूड हैबिट। इस अनियमित जिंदगी में लिवर की सुरक्षा के बारे में सोचा है? इस्तेमाल करें liver guard protection Livosin DS। Liver stronger तो लाइफ मजेदार।